Hello friends, this is Snehasis. Welcome back to my channel. ଆଜି ମୁଁ ରଚନା କରିଛି ରଜର କ୍ଷୋଭ ନାମକ ଏକ କବିତା। ଆଗରୁ ରଜ ଆସିଲେ ଝିଅମାନେ କେତେ ସଜେଇ ହେଇ ରଜପାନ ଖଣ୍ଡିଏ ଖାଇ, ପାଦରେ ଅଳତା ନାଇ ଦୋଳି ଝୁଲିବାକୁ ଯାଇଥାନ୍ତି ଏବଂ ପୁଅମାନେ କବାଡ଼ି ମଧ୍ୟ ଖେଳିଥାନ୍ତି। ତା ଛଡ଼ା ଗାଁର ସ୍ଥାନେ ସ୍ଥାନେ ତାସ ପାଲି ମଧ୍ୟ ପଡ଼ିଥାଏ। ଲୋକମାନେ କେତେ ଖୁସିରେ ପିଠାପଣା ଖାଇ ରଜକୁ ପାଳନ କରନ୍ତି। କିନ୍ତୁ ଏବେ ରଜ ସବୁ କିଭଳିଆ ହେଇଯାଇଛି, ସେ ବିଷୟରେ ବର୍ଣ୍ଣନା ହେଇଛି ଏଇ କବିତାଟିରେ। ତେବେ ଆସନ୍ତୁ ଶୁଣିବା ମୋ ନିଜସ୍ୱ ରଚିତ କବିତା, ଶୀର୍ଷକ ରଜର କ୍ଷୋଭ। ବାସୁ ନାହିଁ ପୋଡ଼ ପିଠା, ଲାଗୁନାହିଁ ଦୋଳି, ପଡ଼ୁନାହିଁ ତାସ ପାଲି, ଜମୁନାହିଁ ମେଳି। ବାସୁ ନାହିଁ ପୋଡ଼ ପିଠା, ଲାଗୁନାହିଁ ଦୋଳି, ପଡ଼ୁନାହିଁ ତାସ ପାଲି, ଜମୁନାହିଁ ମେଳି। ଗାଁ ବରଗଛ ଆଜି ଏକା ଏକା କାନ୍ଦୁଛି, ମୁନି ମୋର ଫୋନ୍ ଧରି ଇନଷ୍ଟା ରିଲ୍ କରୁଛି। କବାଡ଼ିର ଜାଗା ଫ୍ରି ଫାୟାର ନେଇଛି, ତା ପାଇଁ ମୁନା ଭୋକ ଶୋଷ ଭୁଲିଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ବାପ ଘରୁ ଆସୁନାହିଁ ଆମ୍ବ ପଣସର ଭାର, ପୁଅ ଝିଅ କହୁଛନ୍ତି ଖାଇବାକୁ ପିଜା ଆଉ ବର୍ଗର। ପଣସ ଦୋକାନରୁ ଭିଡ଼ କମୁଛି, ନାଲି ପାଣି ଦୋକାନରେ ଭିଡ଼ ବଢ଼ିଛି। ଭାଇଚାରା ନାହିଁ ଏଠି, ଦଙ୍ଗା ବଢ଼ୁଛି, ଗାଁ ଗହଳିରେ ଏବେ କର୍ଫ୍ୟୁ ଲାଗୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। ମୋ ଗାଁ ଆଜି, ମୋ ଗାଁ ଆଜି ସହର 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 ବାସୁଛି। କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।